ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ବାର ଯାହା 7ଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପରିବାର। ପରିବାର ଯାହାକି 7ଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲାଲ କିନ୍ତୁ ଟମାଟର ନୁହେଁ, ବାହାଦୁର କିନ୍ତୁ ସୈନିକ ନୁହେଁ, ଶାସ୍ତ୍ରୀ କିନ୍ତୁ ପଣ୍ଡିତ ନୁହେଁ, ତାହେଲେ ସେ କିଏ? ପ୍ରଶ୍ନଟି ପୁଣି ଥରେ, ଲାଲ କିନ୍ତୁ ଟମାଟର ନୁହେଁ, ବାହାଦୁର କିନ୍ତୁ ସୈନିକ ନୁହେଁ, ଶାସ୍ତ୍ରୀ କିନ୍ତୁ ପଣ୍ଡିତ ନୁହେଁ, ତାହେଲେ ସେ କିଏ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ମରିଯାଏ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ମରିଯାଏ। ଏହାର ଉତ୍ତର କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ଝାଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଲ ବଣରେ ମୋ ବାପ ଘର, ସବୁ ଘର ମୋର ଶାଶୁ ଘର, ଗୋଟିଏ କୋଣରେ ପଡ଼ି ରହିଥାଏ, ଘର ସଫା ହେଲା କାମ ମୋର। ବିଲ ବଣରେ ମୋ ବାପ ଘର, ସବୁ ଘର ମୋର ଶାଶୁ ଘର, ଗୋଟିଏ କୋଣରେ ପଡ଼ି ରହିଥାଏ, ଘର ସଫା ହେଲା କାମ ମୋର। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ଝାଡ଼ୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାରାଦୀପରୁ ଆସିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ପ୍ରଶ୍ନଟି ପୁଣି ଥରେ, ପାରାଦୀପରୁ ଆସିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ତେବେ ଏହାର ଉତ୍ତର ହେବ ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ। ମୋତେ ଯେତେ ଖାଇଲେ ମଧ୍ୟ ତମ ପେଟ ପୂରିବ ନାହିଁ। ମୋତେ ଯେତେ ଖାଇଲେ ମଧ୍ୟ ତମ ପେଟ ପୂରିବ ନାହିଁ, କହିଲ ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ରାଣ। ପରବର୍ତ୍ତୀ ପ୍ରଶ୍ନ। ସବୁଜ ମାଛର ସବୁଜ ଅଣ୍ଡା, ନ କହି ପାରିଲେ ଖାଇବ କୁଣ୍ଡା। ପ୍ରଶ୍ନଟି ପୁଣି ଥରେ, ସବୁଜ ମାଛର ସବୁଜ ଅଣ୍ଡା, ନ କହି ପାରିଲେ ଖାଇବ କୁଣ୍ଡା। ତେବେ ଏହାର ଉତ୍ତର ହେବ ମଟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୋକଙ୍କ ପାଦ ଧରେ ଓ ଲୋକଙ୍କ ସହ ଦୁନିଆ ବୁଲେ, କୁହନ୍ତୁ ସେ କିଏ? ପ୍ରଶ୍ନଟି ପୁଣି ଥରେ, ଲୋକଙ୍କ ପାଦ ଧରେ ଓ ଲୋକଙ୍କ ସହ ଦୁନିଆ ବୁଲେ, କୁହନ୍ତୁ ସେ କିଏ? ତେବେ ଏହାର ଉତ୍ତର ହେବ ଚପଲ ବା ଜୋତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋ ଚୋପା ଛଡ଼େଇ ଦିଅ, ମୁଁ କାନ୍ଦିବିନି, ହେଲେ ତୁମେ କାନ୍ଦିବ। ମୋ ଚୋପା ଛଡ଼େଇ ଦିଅ, ମୁଁ କାନ୍ଦିବିନି, ହେଲେ ତୁମେ କାନ୍ଦିବ। ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ପିଆଜ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା କୁକୁଡ଼ାକୁ ନେଳିଆ ଚୂଳ, ଜାଣିଛ ଯଦି ଦିଅ ଉତ୍ତର। ପ୍ରଶ୍ନଟି ପୁଣି ଥରେ, ଧଳା କୁକୁଡ଼ାକୁ ନେଳିଆ ଚୂଳ, ଜାଣିଛ ଯଦି ଦିଅ ଉତ୍ତର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମୂଳା। ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଉକୁଣି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଅଟେ ଯାହାକୁ ଆପଣ କାଟିଥାନ୍ତି, ମାତ୍ର କେବେ ତାକୁ ଖଣ୍ଡ ଖଣ୍ଡ କରିନଥାନ୍ତି? ପ୍ରଶ୍ନଟି ପୁଣି ଥରେ, ତାହା କ'ଣ ଅଟେ ଯାହାକୁ ଆପଣ କାଟିଥାନ୍ତି? ତେବେ ଏହାର ଉତ୍ତର ହେବ ସମୟ।
ସମୟ, ଯାହାକି ଆମେ ସମୟ କାଟିଥାଉ, ମାତ୍ର କେବେ ତାକୁ ଖଣ୍ଡ ଖଣ୍ଡ କରିନଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣ ନୁହେଁ ସେ ବଂଶୀ ବଜାଏ, ବାଘ ନୁହେଁ ସେ ମଣିଷ ଖାଏ, ଶିବ ନୁହେଁ ସେ ବୃଷଭ ପିଠିରେ ଯାଏ, ଏକା ଚାପୁଡ଼ାରେ ମରିକି ଶୁଏ। କହିକି ପାରିବ ସେ କିଏ? ପ୍ରଶ୍ନଟି ପୁଣି ଥରେ, କୃଷ୍ଣ ନୁହେଁ ସେ ବଂଶୀ ବଜାଏ, ବାଘ ନୁହେଁ ସେ ମଣିଷ ଖାଏ, ଶିବ ନୁହେଁ ସେ ବୃଷଭ ପିଠିରେ ଯାଏ, ଏକା ଚାପୁଡ଼ାରେ ମରିକି ଶୁଏ। କହିକି ପାରିବ ସେ କିଏ? ତ ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମଶା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁଠି ଧନୀ ହେଉ କି ଗରିବ ଗିନା ଧରି ଛିଡ଼ା ହୁଅନ୍ତି। ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁଠି ଧନୀ ହେଉ କି ଗରିବ ଗିନା ଧରି ଛିଡ଼ା ହୁଅନ୍ତି। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଗୁପଚୁପ ଷ୍ଟାଣ୍ଡ। ଗୁପଚୁପ ଷ୍ଟାଣ୍ଡ ଏକ ଜାଗା ଯାହାକି ଧନୀ ହେଉ କି ଗରିବ ଗିନା ଧରି ଲାଇନରେ ଛିଡ଼ା ହୁଅନ୍ତି। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ କାମ ଅଛି ଯାହା କରିବା ପରେ ମଣିଷ ପସ୍ତେଇଥାଏ? ଏମିତି କେଉଁ କାମ ଅଛି ଯାହା କରିବା ପରେ ମଣିଷ ପସ୍ତେଇଥାଏ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଭୁଲ କରିବା ପରେ ମଣିଷ ପସ୍ତାଇଥାଏ। ଭୁଲ କରିବା ପରେ ମଣିଷ ପସ୍ତାଇଥାଏ।